ନମସ୍କାର, ମୁଁ ଅଞ୍ଜନା ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜି ମା ଲକ୍ଷ୍ମୀଙ୍କ ପୂଜା ପାଇଁ କିଛି ଗୁଡ଼ିଏ ପ୍ରଶ୍ନ ରହିଛି, ତା ଉପରେ ଆଲୋଚନା କରିବା। ଯେହେତୁ ଆଜି ଶରଣ ପଶୁଛି, ତେବେ ଶରଣ ପଶିଲେ ମା ଲକ୍ଷ୍ମୀଙ୍କର ପୂଜା କରିବା କି ନାହିଁ, ମାସ ସାରା ମାଣ ବସିରହିଲେ କ'ଣ କ'ଣ ସବୁ ଅସୁବିଧା ହେବ, ସେ ସବୁ ପ୍ରଶ୍ନ ଗୁଡ଼ିକ ଉପରେ ଆଲୋଚନା କରିବା। ତେବେ ଆଜିର ପ୍ରଶ୍ନ ହେଉଛି, ଶରଣ ପଶିଲେ ମାଙ୍କର ପୂଜା ହବ କି ନାହିଁ? ଆସନ୍ତୁ ଜାଣିବା। ଶରଣ ପ୍ରତି ମାସରେ ପଡେ, ତେଣୁ ମାଙ୍କର ପୂଜା ଆଉ ଶରଣ ଦୁଇଟା ଯାକ ଭିତରେ କୌଣସି ଲିଙ୍କ ନାହିଁ। ଆପଣମାନେ ଶରଣ ପଡ଼ିଲେ ପୂଜା କରିପାରିବେ, ମାଙ୍କର ଲକ୍ଷ୍ମୀଙ୍କ ପୂଜା କରିପାରିବେ, ମାଣ ବସେଇ ପାରିବେ, ଫଟୋ ପୂଜା କରିପାରିବେ, ସବୁ କରିପାରିବେ। ତା ସହିତ କୌଣସି ଲିଙ୍କ ନାହିଁ। ମାସ ସାରା ମାଣ ବସିଲେ କ'ଣ ଅସୁବିଧା ହବ ଆଉ ମାଣ ଆପଣମାନେ କିପରି ବସିବେ? ଦେଖନ୍ତୁ, ଲକ୍ଷ୍ମୀ ପୂଜାରେ ମାଣ ବସେଇବା ହେଉଛି ଶ୍ରେଷ୍ଠ କଥା, କାହିଁକି ନା ମାର୍ଗଶିର ମାସ ଗୁରୁବାର, ପ୍ରତ୍ୟେକ ଗୁରୁବାର ପୂଜା ହେଉଛି ମାଙ୍କର ଅତି ପ୍ରିୟ ହୋଇଥାଏ ଆଉ ମାଣ ବସେଇ ଲୋକମାନେ ମାଙ୍କୁ ଆରାଧନା କରି ପୂଜା କରିଥାନ୍ତି। ଏବେ ଆସନ୍ତୁ ଜାଣିବା, ମାଣ ଆମେମାନେ ବସେଇ ପାରିବା କି ନାହିଁ, ଆମେ ଘରେ ବସେଇ ପାରିବା କି ନାହିଁ କିମ୍ବା ବାହାରେ ରହୁଥିଲେ ମାଣ ବସେଇ ପାରିବା କି ନାହିଁ, ତା ଉପରେ ଜାଣିବା। ଲକ୍ଷ୍ମୀ ପୂଜା କିମ୍ବା ମାର୍ଗଶିର ମାସ ଗୁରୁବାର ପୂଜା ହେଉଛି ଆମ ଓଡ଼ିଶାର ପରମ୍ପରା ଆଉ ଓଡ଼ିଶାର ପର୍ବ ସେଇଟା। କାହିଁକି ନା ଓଡ଼ିଶା ବାହାରେ ଯେଉଁ ସବୁ ଅଛି, ରାଜ୍ୟ ଅଛି, ସେ ସବୁ ଆଡ଼େ ଲକ୍ଷ୍ମୀ ପୂଜା ହୁଏ ନାହିଁ, କେବଳ ଆମ ଓଡ଼ିଶାରେ ହିଁ ହୁଏ। ଆମେମାନେ ଓଡ଼ିଶାରେ ହିଁ ପାଳନ କରିଥାଉ। ଯେହେତୁ ଆମେମାନେ ଓଡ଼ିଶାରେ ରହୁଛୁ, ଆମର ପରମ୍ପରା ରୀତି ନୀତି ଅନୁଯାୟୀ ଆମେମାନେ ମାର୍ଗଶିର ମାସରେ ମାଙ୍କୁ ଆରାଧନା କରିଥାଉ, ମାଣ ବସିଥାଉ, ପୂଜା କରିଥାଉ। ଆପଣମାନେ ଓଡ଼ିଶାରେ ରହନ୍ତୁ କିମ୍ବା ଓଡ଼ିଶା ବାହାରେ ରହନ୍ତୁ, ଆପଣମାନେ ଭଡ଼ା ଘରେ ରହନ୍ତୁ କିମ୍ବା ନିଜ ଘରେ ରହନ୍ତୁ, କିନ୍ତୁ ମାଣ ନିଜ ଘରେ ବସିବା ଉଚିତ। କାହିଁକି ନା ଆମର ମୂଳ ଘର କୋଉଠି? ଗାଁରେ। ମାଣ ଗାଁରେ ହିଁ ନିଜ ଘରେ ବସାଯାଇଥାଏ। ଯେହେତୁ ଆମେମାନେ ଜବ୍ କରୁଛୁ, ବାହାରକୁ ଯାଉଛୁ, ବାହାରେ ବସି ପାରିବୁ କି ନାହିଁ, ତା ଉପରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି। କିନ୍ତୁ ମୁଁ ଏତିକି କହିବି, ଆପଣମାନେ ମାଣ ବସେଇ ପାରିବେ, କିନ୍ତୁ ନିଜ ଘରେ ମାଣ ବସେଇ ପାରିବେ। ଯେହେତୁ ଆପଣଙ୍କ ଘରେ ଯେମିତିକି ଆପଣଙ୍କ ମା ବସେଇଲେ ମାଣ, କିମ୍ବା ଆପଣଙ୍କ ଶାଶୁ ବସୁଛନ୍ତି, କିମ୍ବା ଖୁଡ଼ି ଶାଶୁ ବସୁଛନ୍ତି, ଏମିତି ଯେଉଁ ଘରର ଯେଉଁ ବଡ଼ ସଦସ୍ୟ ଅଛନ୍ତି ସେ ବସୁଛନ୍ତି ଯଦି ମାଣ, ତେବେ ଆପଣମାନେ ମାଣ ବସେଇବେ ନାହିଁ। କାହିଁକି ନା ଘରେ କେବଳ ଜଣେ ହିଁ ମାଣ ବସେଇଥାଏ। ଯଦି ଘରେ ଜଣେ ବସଉଛନ୍ତି, ତେବେ ଅନ୍ୟ ଜଣେ ମାଣ ବସେଇ ପାରିବେ ନାହିଁ। ଏଇଟା ହେଉଛି ନୀତି ନିୟମ। ଆପଣଙ୍କ ଆଡ଼େ କ'ଣ କ'ଣ ସବୁ ନୀତି ନିୟମ ଅଛି, ମୋତେ କମେଣ୍ଟ ଜଣାଇଲେ ମୁଁ ବହୁତ ଖୁସି ହେବି। କିନ୍ତୁ ମୁଁ ଯେତିକି ଜାଣିଛି ବା ଶୁଣିଛି ମାଙ୍କଠୁ ବା ବଡ଼ ଗୁରୁଜନମାନଙ୍କଠୁ ଶୁଣିଛି, ସେତିକି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। କିଛି ଭୁଲ ତ୍ରୁଟି ଥିଲେ ମୋତେ କ୍ଷମା କରିବେ। ଆଉ ମୁଁ ବି ଚାହିଁବି, ଆପଣମାନେ ଯଦି କିଛି ଜାଣିଛନ୍ତି, ମୋତେ କମେଣ୍ଟ ଜରିଆରେ ଜଣାଇଲେ ମୁଁ ମଧ୍ୟ କିଛି ଶିଖିବି। ଯଦି ଆପଣମାନେ ସେପାରେଟ୍ ହେଇଯାଇଛନ୍ତି କିମ୍ବା ଆପଣମାନେ ଆପଣଙ୍କ ପରିବାରରେ କାହା ସହିତ ପଟୁନାହିଁ, ସେଠି କ'ଣ ହେବ? ଆପଣମାନେ ଅଲଗା ହେଇକି ମାଣ ବସିପାରିବେ। ଯେମିତିକି ଆପଣମାନେ ଅଲଗା ହେଇଗଲେ, ବାହାରେ ରହିଲେ, ଓଡ଼ିଶା ବାହାରେ ରହିଲେ କିମ୍ବା ଓଡ଼ିଶାରେ ରହିଲେ, ଆପଣମାନେ ଅଲଗା ଅଲଗା ଆପଣ ନିଜ ଘରେ, ଭଡ଼ା ଘରେ ବି ବସିପାରିବେ, ନିଜ ଘରେ ମଧ୍ୟ ବସିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଯେତେବେଳେ ମାର୍ଗଶିର ମାସ ଆସେ, ମା ଲକ୍ଷ୍ମୀଙ୍କର ଆରାଧନା କରି ଆମେମାନେ ପୂଜା କରିଥାଉ, ତ ମାସ ଯାକ ଆମେମାନେ ମାଣ ବସେଇଥାଉ। କିନ୍ତୁ ମାଣ ବସେଇବାରେ ବହୁତ ଗୁଡ଼ାଏ ନିୟମ ରହିଛି, ଯେଉଁ ନିୟମ ଗୁଡ଼ିକ ଲୋକମାନେ ପାଳି ପାରନ୍ତିନି। ସେମାନେ କ'ଣ କରନ୍ତି? ଗୋଟିଏ ଦିନ ମାଣ ବସେଇ ଦେଇଥାନ୍ତି, ତା ପରଦିନ ସେଇଦିନ ମାଣ ଉଠେଇ ଦେଇଥାନ୍ତି। କାହିଁକିନା ନୀତି ନିୟମ ସହିତ ସେମାନେ କରିପାରନ୍ତି ନାହିଁ, କାରଣ ସେମାନେ ଜବ୍ କରୁଥିବେ କିମ୍ବା ଘରେ ଏକଲା ଥିବେ, ଏକା ବୋହୂ ହେଇଥିବେ, ବହୁତ ଗୁଡ଼ାଏ କାମ ଥିବ, ସେ ପାରୁନଥିବେ। ଏମିତି ବହୁତ ଗୁଡ଼ାଏ ସିଚୁଏସନ୍ ଅଛି ଲାଇଫରେ। ତ ସେମିତି ଅନୁଯାୟୀ ସେମାନେ ମାଣ ଉଠେଇ ଦେଇଥାନ୍ତି ଗୋଟେ ଦିନରେ। କିମ୍ବା ଯେଉଁମାନେ ମାଣ ବସଉଛନ୍ତି, ମାସ ମାସ ଯାକ ବସଉଛନ୍ତି, ସେମାନେ ପୁରା ଫୁଲ୍ ନୀତି ନିୟମ ଅନୁଯାୟୀ ସେମାନେ ବସି ଆସୁଛନ୍ତି, ପୂର୍ବରୁ ବସି ଆସୁଛନ୍ତି, ଏବେ ମଧ୍ୟ ବସୁଛନ୍ତି। ସେମାନଙ୍କର ନୀତି ନିୟମ ଓ ବହୁତ ଗୁଡ଼ାଏ ସେମାନଙ୍କ ପାଖରେ ସେମାନେ ଜାଣିଛନ୍ତି ବା ଶିଖିଛନ୍ତି, କରୁଛନ୍ତି ଆଉ ସେମାନେ ମାସ ମାସ ଧରି ବସୁଛନ୍ତି। ଏତିକି ଜାଣିଛି, ମାଣ ଯଦି ବସୁଥାଏ ମାସ ଧରି, ବହୁତ ଗୁଡ଼ା ନିୟମ ରହିଛି, ଯେମିତିକି ମାଛ, ମାଂସ, ଚିକେନ ଏମିତି ଏଗୁଡ଼ାକ ସବୁ, ମଟନ ଏମିତି ହବନି ଘରେ, ପିଆଜ ରସୁଣରେ ବି ଖାଇବା ବନା ହବ ନାହିଁ। ବହୁତ ଗୁଡ଼ା ନିୟମ ରହିଛି। ସେମାନେ ଯେଉଁମାନେ ସେପାରେଟ୍ ପୂଜା ଘର ଅଛି, ସେମାନେ ବହୁତ ଭଲ ଭାବରେ ପୂଜା କରୁଛନ୍ତି। ସେମାନେ ପୁରା ନୀତି ନିୟମ ସହିତ ମାଣ ମାସ ଯାକ ବସେଇଥାନ୍ତି। ଆଉ ମାଣ ବସେଇବାରେ ଧାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯେଉଁ ଧାନ ନୂଆ ଅମଳ ହେଇଥାଏ, ଯେଉଁ ଧାନ ସେମାନେ ନେଇ ମାଙ୍କ ପାଖରେ ଅର୍ପଣ କରନ୍ତି ଏବଂ ପୂଜା କରନ୍ତି। କିନ୍ତୁ କେହି କେହି କହିଥାନ୍ତି, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଖରେ ଧାନ ମିଳୁନଥାଏ, ଯାହାଫଳରେ ସେମାନଙ୍କର ମନ ଦୁଃଖ ହେଇଥାଏ। ସେମାନେ କୁହନ୍ତି କି ମୁଁ ମାଣ ବସେଇ ପାରିବୁନୁ, ଆମେମାନେ ବହୁତ ଦୁଃଖ ପ୍ରକାଶ କରୁଛୁ। ସେମିତି ଦୁଃଖ ପ୍ରକାଶ କରିବା ଉଚିତ ନୁହଁ, ଯେହେତୁ ଧାନ ତ ମୂଳ ମାଣ ବସିବାରେ ଧାନ ହେଉଛି ମୂଳ ଭୂମିକା ରହିଥାଏ। ଆଉ ଯେହେତୁ ମିଳୁନାହିଁ, ସେଠି କ'ଣ କରାଯାଇପାରିବ? ଆପଣମାନେ ମାଙ୍କ ମୂର୍ତ୍ତି ରଖନ୍ତୁ ଘରେ, ମାଙ୍କୁ ଭଲ ଭାବରେ ଧୋଇ ସଫା କରି ଯେଉଁ ହଳଦୀ ପାଣି ହେଇଥାଉ କିମ୍ବା ପଞ୍ଚାମୃତ ହେଇଥାଉ, ସେଥିରେ ସେମାନେ ମାଙ୍କୁ ଭଲ ଭାବରେ ଗାଧୋଇ ପୂଜା କରିଥାନ୍ତି, ମାଙ୍କୁ ମୂର୍ତ୍ତିକୁ ପୂଜା କରିଥାନ୍ତି। ଦେଖନ୍ତୁ, ନିଜର ଭକ୍ତି ଯଦି ମନରେ ଥିବ, ସେଠି ମାଙ୍କୁ ଆରାଧନା କରି ପୂଜା କଲେ କୌଣସି ଅସୁବିଧା ନାହିଁ। ମା ହିଁ ସବୁ କିଛି ଜାଣୁଛନ୍ତି। ମା ଯିଏ, ସେ ଛୁଆର ସମସ୍ତ ସୁବିଧା ଅସୁବିଧା ବିଷୟରେ ମା ହିଁ ଜାଣିଛନ୍ତି। ଆପଣମାନେ ମାଙ୍କ ପାଖରେ ଆପଣମାନଙ୍କର ସୁବିଧା ଅସୁବିଧା ଜଣେଇ ମାଙ୍କୁ ଆରାଧନା କରି ପୂଜା ନିହାତି ଭାବରେ କରିପାରିବେ ବିନା ଧାନରେ। ଯଦି ଆପଣଙ୍କ ପାଖରେ ଧାନ ନାହିଁ, ତେବେ ମାଙ୍କୁ ଭଲ ଭାବରେ ଆପଣମାନେ ଆରାଧନା କରନ୍ତୁ। ମାଙ୍କର ଯେକୌଣସି ଗୋଟେ ଜିନିଷ ମାଙ୍କର ଆଣି ମାଙ୍କ ପାଖରେ ଥୋଇ ପାରିବେ, ଯେମିତି ଗୁଆ ହେଲା କିମ୍ବା ମାଙ୍କର କପଡ଼ା ହେଲା, ଆଉ ମାଙ୍କର ପ୍ରିୟ ଜିନିଷ ଫୁଲ, ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଯାହା ସବୁ ରହିଛି, ସେଗୁଡ଼ିକ ଆପଣମାନେ ଆଣି ମାଙ୍କ ପାଖରେ ଅର୍ପଣ କରନ୍ତୁ। ଯାହା ଭୋଗ ରାଗରେ ବି ସବୁ ପ୍ରକାର ଭୋଗ, ଫଳ ମୂଳ ଆପଣମାନେ ଅର୍ପଣ କରନ୍ତୁ। ଯେମିତି ମାଣ ବସି ପୂଜା କରାଯାଏ, ସେମିତି ଆପଣମାନେ କରିପାରିବେ, ବିନା ଧାନରେ ମଧ୍ୟ କରିପାରିବେ। ଆଉ ମାଙ୍କ ପାଖରେ ଭୁଲ ବୋଲି ପ୍ରାର୍ଥନା କରିପାରିବେ କି ମୋର ଭୁଲ, ଏଠି ଯେହେତୁ ଧାନ ମିଳୁନାହିଁ, ମୁଁ ଆପଣଙ୍କୁ ପୂଜା କରୁଛି। ଏମିତି ଆପଣମାନେ ମାଙ୍କ ପାଖରେ ଗୁହାରି ଜଣେଇ ପାରିବେ। ମା ସେଥିରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ପୂଜାରେ ମଧ୍ୟ ସନ୍ତୁଷ୍ଟ ରହିବେ। ତ ଇଏ ଥିଲା ମୋ ଧାନ ନ ରହିଲେ ମାଣ କେମିତି ବସିପାରିବେ, ଇଏ ଗୋଟେ ନିୟମ ରହିଲା। ଆଉ କେହି କେହି କହିଥାନ୍ତି, ମୁଁ ଯେମିତି କିଛି ପଚାରିଛି, କିଛି ଲୋକଙ୍କୁ ପଚାରିଛି କି ଆପଣମାନେ ମାଣ କିପରି ବସନ୍ତି, ଆପଣମାନେ ଯୋଉ ଧାନ ଲଗନ୍ତି, ସେ ଧାନ ମାନେ କେମିତି ଆପଣଙ୍କ ପ୍ରୋସେସ କେମିତି ରହିଥାଏ ମାଣ ବସିବାର ପ୍ରୋସେସ। ସେମାନେ କ'ଣ କହିଥାନ୍ତି, ଯୋଉ ଧାନ ସେମାନେ ପୂଜା କରିଥାନ୍ତି, ମାଣ ବସେଇକି ପୂଜା କରିଥାନ୍ତି, ସେମାନେ କୁହନ୍ତି କି ଆମ ସେହି ଧାନକୁ ଆମେ ରିପିଟ୍ ନେକ୍ସଟ ପାଳି, ନେକ୍ସଟ, ଏମିତି ଚାରି ପାଳି ଦେଇ ମାଣ ବସେଇଥାନ୍ତି। ତ ମୁଁ ଯେତିକି ଜାଣିଛି, ନୂଆ ଧାନରେ ପୂଜା କରାଯାଏ ବୋଲି, ଧଳା ଧାନ ଯୋଉଟା କୁହନ୍ତି, ଧଳା ଧାନରେ ପୂଜା କରାଯାଏ ବୋଲି। କିନ୍ତୁ ମୁଁ ଯେତେବେଳେ ଶୁଣିଲି ଏ କଥା, ମୋ ମନକୁ ଏମିତି କ୍ୱେଶ୍ଚନ ଆସିଲା କି ଏମିତି ନୂଆ ଧାନରେ ତ ପୂଜା କରାଯାଏ, ଆପଣମାନେ ଏମିତି ସେଇ ଧାନକୁ ବାରମ୍ବାର ଲଗେଇ ପୂଜା କରନ୍ତି କ'ଣ ପାଇଁ? ତ ସେମାନେ କୁହନ୍ତି କି ଇଏ ଧାନକୁ ତ ପକାଯାଏନି, କାହାକୁ ଦିଆଯାଏନି, ଆଉ ଏତେ ଗୁଡାଏ ଧାନ ଯଦି ଆମେ ନୂଆ ନୂଆ ଧାନ ଦବୁ ତ କ'ଣ ହବ? ସେ ଧାନ ଗୁଡ଼ିକ ବହୁତ ଗୁଡାଏ ଧାନ ହେଇଯିବ, ଆଉ କେମିତି ଖାଇବୁ? ଏମିତି ସେମାନେ କହିଥାନ୍ତି। ନୀତି ନିୟମ ଅନୁଯାୟୀ ସେମାନେ ଯେହେତୁ ବଡ ଗୁରୁଜନ, ସେମାନେ ବହୁତ କିଛି ଜାଣିଛନ୍ତି, ତ ସେଥିପାଇଁ ମୁଁ ସେମାନଙ୍କୁ କିଛି କହିଲି ନାହିଁ। ବାସ୍ ତାଙ୍କଠୁ ମୁଁ ଶୁଣିଲି କି କେମିତି ସେମାନେ ପ୍ରୋସେସ ପୂଜା କରନ୍ତି, ଆଉ ଜାଣିଲି କି ଏମିତି ବି ରିପିଟ୍ ପୂଜା କରିପାରନ୍ତି। ତ ଆପଣମାନେ ଚାହିଁଲେ ରିପିଟ୍ ବି ପୂଜା କରିପାରିବେ, ଯେହେତୁ କିଛି ଅସୁବିଧା ହଉଛି ସେଥିପାଇଁ। ବଟ୍ ଆପଣମାନେ ଆପଣଙ୍କର ଯୋଉ ଭୁଲ ତ୍ରୁଟି ମାଙ୍କ ପାଖରେ ନିଶ୍ଚୟ ଜଣାନ୍ତୁ, ମା ଆପଣଙ୍କୁ କ୍ଷମା ବି କରିବେ ଆଉ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ବି ରହିବେ। ତ ଆଶା କରୁଛି କି ଆପଣମାନେ ବୁଝିପାରୁଥିବେ କି ଯଦି ଘରେ କେହି ଜଣେ ମାଣ ବସଉଛନ୍ତି, ଆପଣମାନେ ମାଣ ବସିବେ ନାହିଁ ଆଉ ଘରେ କେବଳ ଜଣେ ହିଁ ମାଣ ବସେଇ ପାରିବେ। ମାଣବସାର ଆଉ କେତେ ଗୁଡ଼ିଏ ନୀତି ନିୟମ ରହିଛି, ଯେଉଁ ନୀତି ନିୟମ ଗୁଡ଼ିକ ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ କ୍ୱେଶ୍ଚନ ମଧ୍ୟ ଆପଣମାନେ ବୁଝିପାରିଥିବେ ଯେ ମାସ ସାରା ମାଣ ବସିରହିଲେ କ'ଣ ଅସୁବିଧା ହୁଏ। ମାସ ସାରା ମାଣ ବସିଲେ କିଛି ଅସୁବିଧା ନାହିଁ। ମାଙ୍କୁ ଆମେ ଚାହେ ମାସେ ପୂଜା କରୁ ୟା ଗୋଟେ ଦିନ ପୂଜା କରୁ, ଆଉ ଯେତେ ଦିନ ଆପଣ ଜୀବନ ସାରା ଯଦି ଆପଣମାନେ ପୂଜା କରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଆପଣମାନେ ମାସ ସାରା ବି ବସେଇ ପାରିବେ, ବର୍ଷ ସାରା ବି ବସେଇ ପାରିବେ। କେହି କେହି ବର୍ଷ ଯାକ ବି ବସଉଛନ୍ତି। ଯେଉଁମାନଙ୍କର ପୂଜା ଘର ଅଲଗା ରହିଛି, ସେମାନେ ମାଣ ବସଉଛନ୍ତି, ପୂଜା କରୁଛନ୍ତି ଆଉ ବହୁତ ନୀତି ନିୟମ ସହିତ ସେମାନେ ପୂଜା କରୁଛନ୍ତି। ଆଉ ଏତିକି କହିବି, ଯଦି ଆପଣମାନେ ମାସ ସାରା ମାଣ ବସଉଛନ୍ତି, ତେବେ ମାଙ୍କର ନୀତି ନିୟମ ଅନୁଯାୟୀ ଆପଣମାନେ ମାଙ୍କର ପୂଜା କରନ୍ତୁ, ତିନି ଧୂପରେ ପୂଜା କରନ୍ତୁ ଆଉ ସେ ତିନି ଟାଇମ୍ ସେମାନେ ତାଙ୍କ ପାଖରେ ଭୋଗ ଅର୍ପଣ କରନ୍ତୁ। ଆପଣମାନେ ଯାହା ବି ଜାଣିଛନ୍ତି, ଶିଖିଛନ୍ତି, ନିଜ ହାତରେ ବନେଇ ମାଙ୍କୁ ଦିଅନ୍ତୁ। ଆଉ ଚକଟା ଭୋଗ ବି ମଧ୍ୟ ଆପଣମାନେ ବନେଇକି ଦେଇପାରିବେ। ଆପଣମାନେ ଟାଇମ୍ କାଢ଼ି ବା ଯଦି ଆପଣଙ୍କ ଟାଇମ୍ ନାହିଁ, ଥରେ ହିଁ ଭୋଗ ଲଗୁଛନ୍ତି, ସେଥିରେ ବି କୌଣସି ଅସୁବିଧା ନାହିଁ। ଆପଣମାନେ ଆପଣଙ୍କର ଅସୁବିଧା ମାଙ୍କ ପାଖରେ ଜଣାଇ ପାରିବେ, ସେମିତି କିଛି ନାହିଁ। ବଟ୍ ନୀତି ନିୟମ ଅନୁଯାୟୀ ଆପଣମାନେ ମାସ ସାରା ବି ମାଣ ବସେଇ ପାରିବେ। ମାଙ୍କୁ ମାସ ସାରା ପୂଜା କରିବେ, ଯେମିତି ଫଟୋ ପୂଜା କରୁଛନ୍ତି ସେମିତି ମାଙ୍କର ପୂଜା କରିବେ। ମାଙ୍କର ସବୁ ପିତ୍ତଳ ବାସନକୁ ଭଲ ଭାବରେ ଧୋଇବେ, ସଫା କରିବେ, ମାଙ୍କୁ ଆରାଧନା କରିବେ, ମାଙ୍କର ପ୍ରିୟ ଭୋଗ ଅର୍ପଣ କରିବେ, ମାଙ୍କୁ ନୂଆ ବସ୍ତ୍ର ଅଳଙ୍କାର ସବୁ ଦେବେ, ମାଙ୍କର ଚିତା ପକେଇବେ। ବର୍ଷ ଯାକ, ମାସ ଯାକ ଆପଣମାନେ କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ତ ଆଶା କରୁଛି ଆପଣମାନେ ଇଏ ପ୍ରଶ୍ନଟାର ଉତ୍ତର ମଧ୍ୟ ଜାଣିପାରିଥିବେ ଆଉ ଆଗକୁ ମଧ୍ୟ ମାଣ ବସେଇବାରେ କୌଣସି ଅସୁବିଧା ହେବନି। ମାସ ସାରା ବି ବସିପାରିବେ, ବର୍ଷ ସାରା ବି ବସିପାରିବେ। ଆପଣମାନେ ଯଦି କିଛି ନିୟମ ଜାଣିଛନ୍ତି, ମୋତେ କମେଣ୍ଟ ଜରିଆରେ ଜଣେଇଲେ ମୁଁ ମଧ୍ୟ କିଛି ଶିଖିବି, ଯୋଉଟାକି ମୋତେ ବହୁତ ଭଲ ଲାଗିବ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ରହିଛନ୍ତି ବା ନୂଆ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଭିଡ଼ିଓକୁ, କମେଣ୍ଟ କରିବେ, ସେୟାର କରିବେ, ବହୁତ ଭଲ ଲାଗିବ। ଆଉ ଆପଣମାନଙ୍କ ପାଇଁ ବି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା ପ୍ରକାଶ କରିବି। ତ ରହିଲି, ଆଜି ପାଇଁ ଏତିକି। ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।